ପରିଚୟ ରଖିବେ।
ମୁଁ ସୁଦର୍ଶନ ପତି, ଜାତୀୟ ସାମାଜିକ ସେବା ସଂଗଠନର ସଭାପତି।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜିର କାର୍ଯ୍ୟକ୍ରମ ହେଉଛି ଯେଉଁ ଆମର ଜାତୀୟ ରାଜପଥ ଅଛି ପ୍ରତାପନଗରୀ, ଯେଉଁଟା କଟକ ସଦର ନିର୍ବାଚନ ମଣ୍ଡଳୀ, ସେଠୁ ଯେଉଁ ରାସ୍ତାଟି କେନାଲ ବନ୍ଧ ରାସ୍ତାଟି ଯାଇଛି, ସେଇଟା ନିଆଳି ଗୋବିନ୍ଦପୁର ନିଆଳି ନିର୍ବାଚନ ମଣ୍ଡଳୀର ଇଚ୍ଛାପୁରରେ ସଂଯୋଗ ହୋଇଛି। ସେଇ ରାସ୍ତାରେ ଯେଉଁ ଦୁଇ ଦୁଇଟି ବାଲିଘାଟକୁ ସରକାର ସ୍ୱୀକୃତି ଦେଇଛନ୍ତି, ସେ ରାସ୍ତାର କ୍ଷମତା ନଥାଇ ଯେଉଁ ନାଳବନ୍ଧର ପୋଲ ଯିଏକି ନଦୀବନ୍ଧକୁ ସଂଯୋଗ କରେ, ଯେଉଁ ବାଟେ ଟନ୍ ଟନ୍ ଓଜନର, ଇଭିନ୍ 8-10 ଟନ୍ ନୁହେଁ, 20 ଟନ୍ 30 ଟନ୍ର ବାଲି ମଧ୍ୟ ସେଇ ରାସ୍ତା ଦେଇ ଗତି କରୁଛି, ସେଇ ପୋଲ ଦେଇ ଗତି କରୁଛି, ଯାହାର କ୍ଷମତା ମଧ୍ୟ ନାହିଁ ଏସବୁ ଭାରିଯାନକୁ ସମ୍ଭାଳିବାର। ତାପରେ ରାସ୍ତା ଯେଉଁ ଦୟନୀୟ ଅବସ୍ଥାରେ ଆଜି ପହଞ୍ଚିଛି, ସେଠି ଲୋକ ମଧ୍ୟ ମରିବାର ଦେଖାଗଲାନି ଆକ୍ସିଡେଣ୍ଟରେ। ଆଉ କିଛି ଲୋକ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇ ସେମାନେ ମେଡ଼ିକାଲରେ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁକରି ଆମେ ଆଜି ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଏତିକି ଆସିଛୁ ଅଞ୍ଚଳବାସୀ ଯେ ଏଇ ରାସ୍ତା କେଉଁଦିନ ମରାମତି ହେବ, ସମ୍ପ୍ରସାରଣ ହେବ ଏବଂ ଏଇ ଯେଉଁ ବାଲି ବୋଝେଇ ହେଉଛି ଅତ୍ୟଧିକ ପରିମାଣରେ, ତା ଉପରେ ନିୟନ୍ତ୍ରଣ କେମିତି ରଖାହେବ, ସେ ବାବଦରେ ଜିଲ୍ଲାପାଳ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ଆମେ ଆଜି ଦାବିପତ୍ର ଉପସ୍ଥାପନ କରିବୁ। ଯଦି ଜିଲ୍ଲାପାଳ ଏହାକୁ ଏକ ମାସ ମଧ୍ୟରେ ନ କରନ୍ତି, ତାହେଲେ ଅଞ୍ଚଳବାସୀଙ୍କ ତରଫରୁ ଆଗାମୀ ଦିନରେ ରାସ୍ତାରେ ରାସ୍ତାରୋକ କରିବା ସହିତ ଅନଶନ କରିବା ଭଳି ଏବଂ ହରତାଳ କରିବା ଭଳି ମଧ୍ୟ ପନ୍ଥା ଆପଣେଇବାକୁ ଅଞ୍ଚଳବାସୀ ବାଧ୍ୟ।